ବ୍ରହ୍ମପୁରର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ୭ ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ସିଆର୍ପିଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନର ଯବାନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଆମ୍ବପୁଆରେ ଥିବା ରିଜର୍ଭ ପୋଲିସ ବାରାକରେ ଜେରା କରାଯାଉଥିବାର ସୂଚନା ମିଳିଛି। ଅଟକ ଥିବା ଯୁବକମାନେ ଦିଗପହଣ୍ଡି, ହିଞ୍ଜିଳି ଓ ପିତ୍ତଳ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଦୁଇଟି କାର୍ ମଧ୍ୟ ଜବତ କରାଯାଇଛି। ଗତ ସୋମବାର ରାତିରେ ପୀତବାସ ପଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ଥିବା ଭୂପତି ହୋଟେଲକୁ ଖାଇବାକୁ ସାମଗ୍ରୀ ଆଣିବାକୁ ଯାଇଥିଲେ। ଅଟକ ଯୁବକମାନେ ବି ସେହି ସମୟରେ ହୋଟେଲରେ ଥିଲେ ବୋଲି ଜଣାପଡ଼ିଛି। ସୋମବାର ପୀତବାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାତି ପ୍ରାୟ 10ଟା ବେଳେ ଗିରି ମାର୍କେଟରେ ଥିବା ତାଙ୍କ ଚ୍ୟାମ୍ବରରୁ ବୈକୁଣ୍ଠ ନଗରରେ ଥିବା ଘରକୁ ଫେରୁଥିବା ବେଳେ ଘରଠାରୁ ମାତ୍ର 100 ମିଟର ଦୂରରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଜଣ ଯୁବକ ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିଥିଲେ। ପୀତବାସଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏବେ ୭ ଜଣଙ୍କୁ ଅଟକ ରଖାଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବିଭିନ୍ନ ସ୍ତରର ଲୋକ ପାଇଁ ଯେ ଲଢ଼େଇ କରି ଆସୁଥିଲେ, ତାଙ୍କୁ ଆଜି ନିର୍ମମ ଭାବେ ହତ୍ୟା କରାଯାଇଛି। ସେ ବି ଗୁଳି କରି ହତ୍ୟା କରାଯାଇଛି, ତାଙ୍କ ଘର ପାଖରେ ହତ୍ୟା କରାଯାଇଛି। ୟାଠୁ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଜଣେ ଓକିଲକୁ ଯଦି ଦୁଇ ଜଣ ପିଲା, ଗୁଣ୍ଡା ପିଲା ଆସିକି ଯଦି ହତ୍ୟା କରିବେ, ସୁପାରି କିଲର ହୁଅନ୍ତୁ, ଗୁଣ୍ଡା ହୁଅନ୍ତୁ, ଯିଏ ହୁଅନ୍ତୁ, ହତ୍ୟା କରିବେ, ତାହେଲେ ଏ ସମାଜର ଲୋକ କେତେ ଦୂର ସୁରକ୍ଷିତ? ଏଠି କେହି ହେଲେ ସୁରକ୍ଷିତ ନାହିଁ। ଯେହେତୁ ଯେ କେହି ହେଲେ ସୁରକ୍ଷିତ ନାହିଁ, ଆମେ ଏହାର ପ୍ରତିବାଦ କରୁଛୁ। ଆଜି ଆମେ କଲମ ଛାଡ଼ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ ଆମେ ଇଏ ମହମବତୀ ଶୋଭାଯାତ୍ରା କଲୁ। ଆମେ ଏଠି ପ୍ରାର୍ଥନା କଲୁ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ରଘୁପତି ରାଘବରେ, ଏବଂ ଆମେ ଏଇଠି ସମାଜକୁ ଜଣାଇ ଦେବାକୁ ଚାହୁଁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ କୌଣସି ଗୁଣ୍ଡା, ସେ ଯେ ଯେଉଁ ସ୍ତରର ଗୁଣ୍ଡା ହଉ, ଆମେ ଡରିବାର ନାହିଁ। ଆମେ ଓକିଲାତି କରୁଛୁ, ଆମେ ଜୀବନରେ ବହୁତ ଇଏ କରୁଛୁ, ସଂଘର୍ଷ କରିକି ସଂଘର୍ଷମୟ ଜୀବନ ଯାପନ କରୁଛୁ। ଆମର ମୃତ୍ୟୁ ପାଇଁ କୌଣସି ଭୟ ନାହିଁ, କୌଣସି ଗୁଣ୍ଡା ପାଇଁ ଭୟ ନାହିଁ। ଯଦି କୌଣସି ପ୍ରକାର ଏ ଭବିଷ୍ୟତରେ ଏ ଘଟଣା ଘଟାନ୍ତି, ଅନ୍ତତଃ ଯଦି ପୋଲିସ ଏ ପଦକ୍ଷେପ ନ ନେବେ ବା ସରକାର ଏ ପଦକ୍ଷେପ ନେବେ, ଯାହାହେଲେ ଆମ ସୁରକ୍ଷା ପାଇଁ ଯାହାହେଲେ କୋର୍ଟ କଚେରୀ ସମସ୍ତେ ଆସିବେ। କୋର୍ଟ କଚେରୀରୁ ଉର୍ଦ୍ଧ୍ୱରେ, ଆଇନରୁ ଉର୍ଦ୍ଧ୍ୱରେ କେହି ହେଲେ ନାହାନ୍ତି। ସେଥିପାଇଁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ଆମର ପଦକ୍ଷେପ ନେବୁ। ଆମେ ସିଧା ଆଙ୍ଗୁଠିରେ ଘିଅ ବାହାର କରିବାରେ ଆମେ ଜାଣିଛୁ। ଆମେ କେମିତି କ'ଣ କରିବୁ ଆମେ ଜାଣିଛୁ। କେମିତି ଗୋଟେ ହେଇଗଲା ଏ ଘଟଣା। ଏ ଘଟଣାର ପୁନରାବୃତ୍ତି ହେବାକୁ ଆମେ ଦେବୁ ନାହିଁ। ଯଦି ହୁଏ, ଆର ଦୃଢ଼ ପ୍ରତିବାଦ ହେବ। ଆର ଯଦି ତୁରନ୍ତ ମାନେ ପଦକ୍ଷେପ ନ ନିଆଯାଏ ଆଉ ଆସାମୀମାନଙ୍କୁ ଯଦି, ଆତତାୟୀମାନଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଆର ମାନେ ବିପୁଳ ଆନ୍ଦୋଳନ ହେବ।
ପଛରେ ଯିଏ ଥାଉ ନା କାହିଁକି, ଅପରାଧ ପଛରେ ଯିଏ ଥାଉ ନା କାହିଁକି, ଖୋଜି ବାହାର କରିବା ବଡ଼ ଚ୍ୟାଲେଞ୍ଜ।
ମଧ୍ୟ ରହିଥିଲେ।
ନେତା ତ ଥିଲେ।